ପୁଣି ଆକ୍ସନ ମୋଡ୍‌ରେ କମିଶନରେଟ ପୋଲିସ। ଗତକାଲି ସଚେତନ କରିବା ପରେ ଆଜି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ପୋଲିସ। ବିଭିନ୍ନ ହାଟ ବଜାର ଗୁଡ଼ିକରେ ପୋଲିସର ଅତର୍କିତ ଚଢ଼ାଉ। ନିୟମ ଖିଲାପ କରି ଖୋଲା ଥିବା ଦୋକାନଗୁଡ଼ିକୁ ସିଲ୍ କରିବା ସହ ମାସ୍କ ନ ପିନ୍ଧି ବାହାରକୁ ବାହାରିଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରିଛି ପୋଲିସ।
ଆକ୍ସନ ମୋଡ୍‌ରେ କମିଶନରେଟ ପୋଲିସ। ସାବାଡ ଅମାନିଆ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରେ ଉପରମୁହାଁ ସଂକ୍ରମଣକୁ ନେଇ ସକାଳୁ ସକାଳୁ ବାପୁଜୀ ନଗରରେ ଚଢ଼ାଉ କରିଥିଲା ପୋଲିସ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ି ମୋବାଇଲ ଦୋକାନ ପରି ଖୋଲାଥିବା ଅନ୍ୟ ଦୋକାନ ସବୁକୁ ସିଲ୍ କରିଛି। ପରେ ଅଶୋକନଗରରେ ଖୋଲାଥିବା ମଧୁମତି ଢିପି ବନ୍ଦ ବିଦେଶୀ ମଦ ଦୋକାନକୁ ସିଲ୍ କରିଥିଲା ପୋଲିସ। କାଉଣ୍ଟରରେ ଅନଲାଇନ ବଦଳରେ ଅଫଲାଇନରେ ହେଉଥିଲା ମଦ ବିକ୍ରି। ସେହିପରି ରାଜଧାନୀର ବିଭିନ୍ନ ହାଟଗୁଡ଼ିକ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଥିଲା। ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରୁଥିଲେ, ଦେଖିବାକୁ ମିଳୁଥିଲା କଠୋର କାର୍ଯ୍ୟାନୁଷ୍ଠାନ।
କଟକଣା ଆହୁରି ବଳବତ୍ତର କରୁଛୁ ଏବଂ ସେଥିପାଇଁ ଆମେ ଫାଷ୍ଟ ବାପୁଜୀ ନଗର ଯାଇଥିଲୁ। ବାପୁଜୀ ନଗରରେ ଆମେ ଦେଖିଲୁ ଖାନ୍ ମୋବାଇଲ ଗୋଟେ ଦୋକାନ ଖୋଲା ଥିଲା ଏବଂ ତାକୁ ଆମେ ସିଲ୍ କରିଛୁ। ଏବଂ ତାପରେ ଆମେ ଅଶୋକନଗର ଆସିଲୁ, ତାକୁ ଭେରିଫାଏ କଲୁ ଏବଂ ଭେରିଫାଏ କଲା ପରେ ବର୍ତ୍ତମାନ ସେ ମଧୁମତି ମଦ ଦୋକାନ ମଧ୍ୟ ସିଲ୍ କରାହେଉଛି।
ଆସିଥିଲେ କିଛି ପେପର ନେବା ପାଇଁ, ଆଉ ସାର୍ଙ୍କୁ ଲାଗିଲା କି ଆମେ ବେପାର ପାଇଁ ଖୋଲିଛୁ, ସେମିତି କିଛି ନଥିଲା। ଆମେ ତାଙ୍କୁ ଡାଉଟ୍ ହେଲା, ସେଥିପାଇଁ ସିଲ୍ କଲୁ।
ନା, ଅଫଲାଇନ୍ରେ ବିକ୍ରି ହେବନି ନା, ଅନଲାଇନ୍ରେ ଏଇନା ସବୁ ଖାଲି ଫୋନ୍ କରିକି ରଖାହେଉଛି, ନମ୍ବରରେ ରଖା ହେଇଗଲେ ଗୋଟେ ପରେ ଆମର ବିକ୍ରି ହେଉଛି।
ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ ଶେଷ ପରେ ପରେ ପୁଣି ଭୁବନେଶ୍ୱର ବିଭିନ୍ନ ମାର୍କେଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଏମ୍ସିର ତିନୋଟି ଯାକ ଜୋନ୍ରେ ପୋଲିସ ସହାୟତାରେ ଚଢ଼ାଉ କରିଛି। କଟକ ପୁରୀ ରୋଡରେ 20ରୁ ଅଧିକ ଦୋକାନକୁ ସିଲ୍ କରାଯିବା ସହ ଦୋକାନୀଙ୍କଠାରୁ ଆଦାୟ ହୋଇଛି ଜରିମାନା।
ଯେକୌଣସି ମାର୍କେଟ ଯଦି ଆମର ଗାଇଡ଼ଲାଇନ୍ ଯେଉଁ ଆମର କୋହଳ ହେଲା ପରେ ବି ଯଦି ଯେଉଁ ଜାଗାରେ ଭିଡ଼ ହେଉଥିବ ୟା ଆମର ଗାଇଡ଼ଲାଇନ୍ ଉଲ୍ଲଂଘନ ହେଉଥିବ, ତ ସେଇ ମାର୍କେଟକୁ ସିଲ୍ କରିବା ପାଇଁ କମିଶନର ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତ ଏଇସବୁ ମାନେ ଯଦି ଆମର ଗାଇଡ଼ଲାଇନ୍ ବିରୋଧରେ ସେମାନେ ଲୋକମାନେ କାମ କରୁଛନ୍ତି ୟା ମାନୁନାହାନ୍ତି, ତ ସେଇ ମାର୍କେଟ ଗୁଡ଼ାକୁ ଆମର କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟରେ ସଂକ୍ରମଣ ହାର ତଳ ଉପରେ ହେଉଥିବା ବେଳେ ଭୁବନେଶ୍ୱରରେ ସ୍ଥିତିରେ ସୁଧାର ଆସୁନି। ତେଣୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଏବେ ବିଏମ୍ସି ଓ ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ସଂଖ୍ୟାକୁ ଦ୍ୱିଗୁଣିତ କରାଯାଇଛି। ପୂର୍ବରୁ ୟୁନିଟ୍ 1 ହାଟକୁ ଜୁଲାଇ 1 ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ବେଳେ ୟୁନିଟ୍ 4 ମାର୍କେଟ ଓ ବାପୁଜୀ ନଗର ମାର୍କେଟକୁ ମଧ୍ୟ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।